ମାଟିରେ ମିଶିଯିବ କି ଏତେ ବଡ଼ ପାହାଡ଼? ଧ୍ୱଂସ ପାଇଯିବ କି ପାହାଡ଼ ଆଉ ଜଙ୍ଗଲ? କାରଣ ପ୍ରଶାସନର ନାକ ତଳେ ଚାଲିଛି ପଥର ଚୋରା କାରବାର। ଏକାଥରକେ ପାହାଡ଼ ଉଡ଼ାଇ ଦେବାର ଯୋଜନା କରିଛନ୍ତି ପଥର ମାଫିଆ। ଏହା ବିରୁଦ୍ଧରେ ପାହାଡ଼ ତଳେ ରଣହୁଙ୍କାର ଦେଉଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଧୀନ ଅଲଣ୍ଡା ଗାଁ ନିକଟ ମୁଙ୍ଗେ ପାହାଡ଼କୁ ନେଇ ଲୋକଙ୍କ ଚିନ୍ତା। ପାହାଡ଼କୁ ଅଞ୍ଚଳବାସୀ ଇଷ୍ଟଦେବୀ ଡଙ୍ଗରବୁଢ଼ା ଦୁଆରସେନୀ ଭାବରେ ପୂଜା କରୁଛନ୍ତି। ଲୋକଙ୍କ ଭାବାବେଗ ସହ ଜଡ଼ିତ ଥିବା ପାହାଡ଼କୁ ମାଟିରେ ମିଶାଇ ଦେବାକୁ ବସିଛନ୍ତି ମାଫିଆ। ଜଣେ ଲିଜ୍ଧାରୀ ପୁରା ପାହାଡ଼ ଉଡ଼ାଇବାକୁ ବୋରୱେଲ ଖନନ ଗାଡ଼ି ସାହାଯ୍ୟରେ ଡ୍ରିଲିଂ କରୁଥିଲେ। ଆଉ ଗ୍ରାମବାସୀ ପ୍ରଶାସନକୁ ଜଣାଇବା ପରେ ବି କୌଣସି ସୁଫଳ ନ ପାଇବାରୁ ଏକତ୍ରିତ ହୋଇ 8-10ଟି ଗାଁ ଲୋକ ଡ୍ରିଲିଂ କାମକୁ ଅଟକାଇଥିଲେ। ଅନ୍ୟପଟେ ଲିଜ୍ଧାରୀ ସବୁ ଘଟଣାକୁ ଚପାଇବାକୁ ଉଦ୍ୟମ ଚଳାଇଛନ୍ତି। ଏହି ପାହାଡ଼ ସହିତ 8-10ଟି ଗାଁର ଲୋକଙ୍କର ସମ୍ପର୍କ ରହିଆସିଛି। କିନ୍ତୁ ହଠାତ୍ ପାହାଡ଼କୁ ଗାଡ଼ି ମଟର ଯିବା ଆସିବା ପାଇଁ ଡୋଜର ଲଗାଇ ରାସ୍ତାରୁ ପାହାଡ଼ ଯାଏଁ ସମତଳ କରାଯାଇଥିଲା। ପରେ ବୋରୱେଲ ଖନନ ଟ୍ରକ୍ ଆସି ପାହାଡ଼ ସାରା ଡ୍ରିଲିଂ କରିଥିଲା। ବେଆଇନ ବ୍ଲାଷ୍ଟିଂ ଏବଂ ଏକାଥରକେ ଏତେ ବଡ଼ ପାହାଡ଼ ଫଟାଇବାର ସୂଚନା ପ୍ରଶାସନକୁ ଦେଇଥିଲେ ବି କେହି ଆସିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଇ ପାହାଡ଼ରେ କେନ୍ କମ୍ପାନୀ କେନ୍ ମହାଜନ ଗୋଟେ କେନ୍ ଆସିକରି କାଗଜ ପତ୍ର କରିଛେ କି ନାଇଁ ବୋଲିକରି ସେ ପବ୍ଲିକ ମସିନ୍, ବଡ଼ ବଡ଼ ପଥର ଫୁଟା ମସିନ୍ ଆର୍ ବୋରିଂ ଗାଡ଼ି ଆଣିକରି ଏନେ ତୋଡ଼ ଫୋଡ଼ କରିକରି ହୋଲ୍ ମରାଯାଉଛେ। ଗୋଟେ ଗୋଟେ ହୋଲ୍ 40 ଫୁଟ 50 ଫୁଟ ଲେଖା ମାରିକରି ସେ ପଥରକେ ଆରୁ ପ୍ରାକୃତିକ ନଷ୍ଟ କରବାର୍ ଲାଗି ଏଟା ସେ ଉଦ୍ୟୋଗ ଚଲିଛେ। ସେଥିର୍ଲାଗି ଆମର ଅଲଣ୍ଡା, ସୁଡ୍ଡା, କାଦୋପରା, ମୋ ଗାଁ और ଆମର ଜାମତରା ଠାମରେ ଆସପାସର ଯେତେ ଗାଁ ଅଛେ, ସମସ୍ତ ଲୋକ ଆଜି ଏକତ୍ରିତ ହେଇକରି ଆମେ ଏ କାମକେ ବନ୍ଦ କରାବାର ଲାଗି ଚାହୁଁଛୁ। ଆମେ ପ୍ରକୃତିକେ ନଷ୍ଟ ନାଇଁ କରି ଦଉଁ। ଆମର ଆସପାସରେ କେଡ଼େ ସୌନ୍ଦର୍ଯ୍ୟ ପାହାଡ଼ ଗୋଟେ ଅଛେ, ପଶୁ ପକ୍ଷୀ ଅଛନ୍, ଆମର ଗାଈ ବୁଲ ଚରୁଛନ୍। ଯେନ୍ ଦିନ ଏଇ ମାନେ ହୋଲ୍ ମାରବାରଟା ଚାଲୁ କଲେ, ସେଦିନ ଠାରୁ ଆମର ଯେତେ ଗାଈ ଗୋରୁ ସବୁ ଆସବାରଟା ବନ୍ଦ ହେଇଗଲେ, ଡରି ଡରି ପଲଉଛନ୍।
ଆମର ଏ ପାହାଡ଼ରେ ଡଙ୍ଗରବୁଡ଼ା ଦର୍ଶନିକ ପୂଜା ହେସି। ବୋରିଂ ଗାଡ଼ି, ଚେନ୍ ଗାଡ଼ି, ଅନେକ ଟ୍ରାକ୍ଟର ମେସିନ୍ ନେଇକରି ବହୁତ ଲୋକ ଆସିକରି ଇନେ ହୋଲ୍ ମାରୁଛନ୍, ଯେନ୍ଟାକି ବୋରିଂ ହୋଲ୍। ଲୋକ ପିଇବାର୍ ଲାଗି ବୋରିଂ ଗାଡ଼ି ନୁରଲେ ନାଇଁ ମିଲବା, କିନ୍ତୁ ଆଜି ଏ ପାହାଡ଼ରେ ଲୋକ ବୋରିଂ ଗାଡ଼ି ନେଇକରି, ଚେନ୍ ଗାଡ଼ି, 220 ଚେନ୍ ଗାଡ଼ି ନେଇକରି ଆସିକରି 40 ଫୁଟ 50 ଫୁଟର ମରା ହଉଛେ, ଯାହାର ଲାଗି କି ବହୁତ ଅସୁବିଧା ହେବା। ଆମର ଏଟା ଫରେଷ୍ଟ ଅଛେ, ଜଙ୍ଗଲ ଅଛେ, ଏଟା ଗୋଟେ ଆମର ଯେନ୍ ସୌନ୍ଦର୍ଯ୍ୟ ପ୍ରାକୃତିକ ଅଛେ, ସେଟାକେ ଧ୍ୱଂସ କରବା ଲାଗି ଆସିଛନ୍ ସେମାନେ। ତ ଆମେ ଆସିଲା ଟାଇମ୍ ଏତେ 2 ଘଣ୍ଟା ହେଲାନ, କୌଣସି କାଗଜପତ୍ର ନେଇ ଦେଖାବା। ଖାଲି କହୁଛନ୍ ଆମର ମାଲିକ ଆସୁଛନ୍, ମୁନ୍ସି ଆସୁଛନ୍। କୌଣସି ମୁନ୍ସି ନେଇ ଆସବା, ଯେନ୍ ଗୋଟେ ଖାଲି ମୁନ୍ସି ଗୋଟେ ଅଛନ୍।
ଅଞ୍ଚଳବାସୀ ପାହାଡ଼ରେ ଡ୍ରିଲିଂ କରାଉଥିବା ସଞ୍ଜୟ ଖରା ନାମକ ଜଣେ ଯୁବକଙ୍କୁ ପଚାରିବାରୁ ପାହାଡ଼ ଫଟାଇବାକୁ ଲିଜ୍ ନିଆଯାଇଛି ବୋଲି ସେ କହିଥିଲେ। ଏଥିପାଇଁ ସବୁ କାଗଜପତ୍ର ଅଛି ଓ ବ୍ଲାଷ୍ଟିଂ କରାଯିବ ବୋଲି ସେ କହିଥିଲେ।
ସେଟା ତ ଆମେ ନେଇ ଜାନୁ ଆଜ୍ଞା। ସରକାର ଆମକୁ ଲିଜ୍ ଦେଇଛେ ବୋଲେ ଆମେ କାମ ଷ୍ଟାର୍ଟ କରୁଛୁ।
କିଏ ନେଇଛନ୍ ଲିଜର କିଏ?
ସରକାର ଦେଇଛନ୍।
ସରକାର କାହାକେ ଦେଇଛନ୍?
ମନୋଜ କୁମାର ଗୋଏଲକେ ଦେଇଛନ୍।
ମନୋଜ କୁମାର କେନ୍ ଗାଁ?
ଗୋଏଲ। ଟିଟଲାଗଡ଼ ଆଜ୍ଞା। କାଗଜ ପତ୍ର ଦେଇଛନ୍ ବୋଲେ ତ କରୁଛୁ ଆଜ୍ଞା।
ଅଛେ, ଧରିଛ?
ହଁ, ଧରିଛୁ ଆଜ୍ଞା।
ଦେଖା।
ମୋବାଇଲରେ ଅଛି। ଟୋଟାଲ୍ ଅଛି, ଡକୁମେଣ୍ଟ ସବୁ ଅଛି ବୋଲେ ଆମେ କାମ କରୁଛୁ।
ଯେଉଁଭଳି ପାହାଡ଼ ଉଡ଼ାଇବାକୁ ଯୋଜନା କରାଯାଉଥିଲା ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ବୋରୱେଲ ଗାଡ଼ି ଆଣି ଯେତେ ବଡ଼ ବଡ଼ ଗାତ କରାଯାଇଛି, ସେଥିରେ ବାରୁଦ ଦେଇ ବ୍ଲାଷ୍ଟିଂ କରାଗଲେ ଆଖପାଖ 8ଟି ଗାଁର ଘରଦ୍ୱାର ଭାଙ୍ଗିଯିବ। ଏଭଳି ବ୍ଲାଷ୍ଟିଂକୁ ପ୍ରଶାସନ କେମିତି ଅନୁମତି ଦେଲା? ଗାଁ ଲୋକଙ୍କ କହିବା ସତ୍ତ୍ୱେ କାହିଁକି ପ୍ରଶାସନ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ଲିଜ୍ ଟିଟଲାଗଡ଼ର ମନୋଜ ଗୋଏଲଙ୍କୁ ଦିଆଯାଇଛି, କିନ୍ତୁ ବୋରୱେଲ ଗାଡ଼ି ନେଇ ପାହାଡ଼ରେ ଡ୍ରିଲିଂ କରାଯାଉଥିବା ସମ୍ପର୍କରେ ସେ ଜାଣିନାହାନ୍ତି।
ଅଲଣ୍ଡା ପଞ୍ଚାୟତ ପାଖରେ ପଡ଼ୁଥିବା, ଅଲଣ୍ଡା ଗାଁ ପାଖରେ ପଡ଼ୁଥିବା ମୁଙ୍ଗେ ପାହାଡ଼କୁ ଆଜି କିଛି ପଥର ଖନନ କରୁଥିବା ଲୋକ ଲିଜ୍ ନେଇଥିବା କହି ଖନନ କରୁଥିଲେ। ଗାଁବାଲା ଯେତେବେଳେ ଖବର ପାଇଲେ, ବଡ଼ ବଡ଼ ବୋରୱେଲ୍ ଗାଡ଼ି ଆଣିକିରି ସେମାନେ ହୋଲ୍ କରୁଥିବା ଖବର ପାଇଛନ୍ତି। ଲୋକ ଆସି ଏଠାରେ ବିରୋଧ କରୁଛନ୍ତି, କାହିଁକି ହୋଲ୍ କରାଯାଉଛି, କିଏ ଲିଜ୍ ନେଇଛି ତାହା ଜାଣିବା ପାଇଁ। ଯଦି ହୋଲ୍ କରାଯାଏ, ବଡ଼ ବଡ଼ ବ୍ଲାଷ୍ଟିଂ କରାଯାଏ, ତାହେଲେ ଗାଁର ଘରମାନଙ୍କର ଫାଟ ହେବାର ଚାନ୍ସ ଅଛି। ପାଖରେ ଥିବା ଚାଷ ଜମି ଖରାପ ହେବାର ଚାନ୍ସ ଅଛି। ଗାଁ ବାଲେ ଅଭିଯୋଗ କରୁଛନ୍ତି ଯେ ଏଠାରେ ଥିବା ବନ୍ୟଜନ୍ତୁ ପ୍ରଭାବିତ ହେବାର ଚାନ୍ସ ଅଛି। ତ ସେଥିପାଇଁ ଲୋକେ ଏଠାକୁ ଏହି କାମକୁ ବିରୋଧ କରୁଛନ୍ତି। ସିନ୍ଧେକେଲାରୁ ଅନିଲ ତ୍ରିପାଠୀ, ସମ୍ବାଦ।